ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ପାଇବା ଆବାସ ଘର କେବେ ବଣ୍ଟାଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘର ବଣ୍ଟାଯିବା ନେଇ ପଞ୍ଚାୟତିରାଜ ବିଭାଗରୁ ସୂଚନା ମିଳିଛି। ବହୁତ ଅଯୋଗ୍ୟ ହିତାଧିକାରୀ ନାମରେ ଘର ଲିଷ୍ଟ ଆସିଥିଲା ଓ ସେସବୁର ଅଭିଯୋଗ ସାଧାରଣ ଜନତାଙ୍କ ଦ୍ୱାରା ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ପରେ ନୂଆ ଲିଷ୍ଟ ଆସିଯାଇଛି ଓ ସେ ଲିଷ୍ଟରେ 9 ଲକ୍ଷ ହିତାଧିକାରୀ ଅଛନ୍ତି। ସରକାର ତରଫରୁ ଯାହା ସୂଚନା ମିଳିଥିଲା, ଯାହା ପାଖରେ ସ୍ମାର୍ଟଫୋନ୍ ଅଛି, ବାଇକ୍ ଅଛି, ପକ୍କା ଘର ଅଛି, ମାସିକ 10,000 ଆୟ କରୁଛନ୍ତି, ଘରେ ଫ୍ରିଜ୍ ଅଛି, ସେମାନେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଅଭିଯୋଗ ପରେ ଏହି ସବୁକୁ ଦୃଷ୍ଟିରେ ରଖି ନୂଆ ଲିଷ୍ଟ ତିଆରି କରାଯାଇଛି। ଯେଉଁମାନେ ଅଯୋଗ୍ୟ ଥାଇ ମଧ୍ୟ ଘର ଲିଷ୍ଟରେ ତାଙ୍କର ନାମ ଥିଲା, ଏବେ ସେମାନଙ୍କର ନାମ କଟିସାରିଛି। ପାଖାପାଖି 9 ଲକ୍ଷ ହିତାଧିକାରୀ ଆବାସ ଯୋଜନା ଦ୍ୱାରା ଘର ପାଇବେ। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ ନୂଆ ଲାଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ଆପଣ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଜୟ ହିନ୍ଦ, ଜୟ ଭାରତ।